ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଜଣା ଅଜଣା ଜେନେରାଲ ନଲେଜର ପ୍ରଶ୍ନ ଉତ୍ତର ନେଇକରି ଆସିଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କଳା ହୀରା କାହାକୁ କୁହାଯାଏ? Option A marble, option B କୋଇଲା, ଅପସନ୍ ସି ଅଙ୍ଗାର, ଅପସନ୍ ଡି ମୁଗୁନି ପଥର। ସଠିକ୍ ଉତ୍ତରଟି ହେଲା ଅପସନ୍ ବି କୋଇଲା। ପଣସ କେଉଁ ଦେଶର ଜାତୀୟ ଫଳ ଅଟେ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ବାଂଲାଦେଶ, ଅପସନ୍ ଡି ଆଫ୍ରିକା। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବାଂଲାଦେଶ। ସୂର୍ଯ୍ୟମୁଖୀ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? Option A Asia, option B Mumbai, option C Kolkata, option D Ukraine. ସଠିକ୍ ଉତ୍ତରଟି ହେଲା option D Ukraine. Gateway of India କେଉଁ ସହରରେ ଅବସ୍ଥିତ ଅଟେ? Option A Mumbai, option B Delhi, option C Chennai, option D Kolkata. ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମୁମ୍ବାଇ। ପେଠା ନଗର କେଉଁ ସହରକୁ କୁହାଯାଏ? ଅପସନ୍ ଏ ପୁରୀ, ଅପସନ୍ ବି ମସଜିଦ, ଅପସନ୍ ସି ଆଗ୍ରା, ଅପସନ୍ ଡି କାଠିଆୱାଡ଼ା। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆଗ୍ରା। କ୍ରିକେଟ ଖେଳର ଭଗବାନ କାହାକୁ କୁହାଯାଏ? Option A Virat Kohli, option B Sachin Tendulkar, option C Bhuvneshwar Kumar, option D MS Dhoni. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସଚିନ ତେନ୍ଦୁଲକର। କେଉଁ ପଶୁ 30 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଡେଇଁପାରେ? Option A giraffe, option B kangaroo, option C ଘୋଡ଼ା, ଅପସନ୍ ଡି ସିଂହ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି କଙ୍ଗାରୁ। ଫୁଟବଲ ଖେଳରେ ଗୋଟିଏ ଦଳ ପକ୍ଷରୁ କେତେଜଣ ଖେଳାଳି ରହିଥାନ୍ତି? ଅପସନ୍ ଏ 14 ଜଣ, ଅପସନ୍ ବି 13 ଜଣ, ଅପସନ୍ ସି 12 ଜଣ, ଅପସନ୍ ଡି 11 ଜଣ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 11 ଜଣ। କୋଲଗେଟରେ କେଉଁ ପଶୁର ରକ୍ତ ମିଶିଥାଏ? ଅପସନ୍ ଏ ଓଟ, ଅପସନ୍ ବି ଘୁଷୁରୀ, ଅପସନ୍ ସି କୁକୁର, ଅପସନ୍ ଡି କାହାର ବି ନୁହେଁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କାହାର ବି ନୁହେଁ। ତେବେ ଫ୍ରେଣ୍ଡସ୍, ଆଜିର ସମସ୍ତ ଜେନେରାଲ ନଲେଜର କୋଶ୍ଚିନ୍ ଆନ୍ସର୍ ଶେଷ ହୋଇଯାଇଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।